ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ।
ହାଇ ଫ୍ରେଣ୍ଡସ୍, welcome କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏଇଭଳି ଗୋଟେ ଜବ୍ କହିବି, ଯେଉଁଟା ହେଉଛି ଇଣ୍ଡିଆନ୍ ରେଲୱେ ତରଫରୁ। ଆପଣମାନେ ଜାଣିଥିବେ ଇଣ୍ଡିଆନ୍ ରେଲୱେ, ଯେଉଁଥିରେ କି ପଦବୀ ଆସିଛି, ଟିଟିଇ ପଦବୀ ଆସିଛି, ଯେଉଁଥିରେ କି ଟୋଟାଲ୍ ଆପଣମାନେ ଯଦି 10th pass କରିଛନ୍ତି, ଆପଣମାନେ ଏଇଥିରେ ଜବ୍ କରିପାରିବେ। ତ ଟୋଟାଲ୍ ପଦବୀ ରହିଛି 2500, ଟୋଟାଲ୍ ପଦବୀ ରହିଛି। ଏତେ ବଡ଼ ସୁଯୋଗ ଆପଣଙ୍କୁ କେବେ ବି ମିଳିବ ନାହିଁ। ସେଇଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଫଳରେ ଆଜି ଆପଣଙ୍କୁ ଇଣ୍ଡିଆନ୍ ରେଲୱେ ଯେଉଁ ଟିଟିଇ ପଦବୀ ଆସିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, କେବଳ ଆପଣମାନେ ଦଶମ ପାସ୍ କରିଥିଲେ ଏଇ ଜବ୍ଟି ପକାଇ ପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ହେଲେ ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେଇ ଫୁଲ୍ ନୋଟିଫିକେସନ୍ଟି। ତ ଦେଖିପାରୁଥିବେ, ଟିଟିଆଇ, ଟ୍ରାଭେଲିଂ ଟିକେଟ୍ ଏକ୍ଜାମିନର, ମାନେ ଟିଟିଇ ପଦବୀ ଆପଣଙ୍କୁ ଆସିଛି। କେଉଁଠୁ ଆସିଛି? ଇଣ୍ଡିଆନ୍ ରେଲୱେ ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆସିଛି। ଏବଂ ନମ୍ବର ଅଫ୍ ପୋଷ୍ଟ କଥା ଆମେ ଯେତେବେଳେ ଆଲୋଚନା କରିବା, ଟୋଟାଲ ଆପଣମାନଙ୍କର ନମ୍ବର ଅଫ୍ ପୋଷ୍ଟ 2500 ପୋଷ୍ଟ ରହୁଛି। ମାନେ ଏତେ ବଡ଼ ଭ୍ୟାକେନ୍ସି ଥିବା ପୋଷ୍ଟ ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ଠାରେ ବି ଏଇଭଳି ଜବ୍ ଆପଣଙ୍କୁ ମିଳିବ ନାହିଁ। ପେ ସ୍କେଲ୍ ଆପଣମାନଙ୍କର କେତେ ରହିଛି? ପେ ସ୍କେଲ୍ ରହିଛି 5200ରୁ 20,200, ୱିଥ୍ ଗ୍ରେଡ୍ ପେ 1900 ଟଙ୍କା ଆପଣଙ୍କୁ ମିଳିବ। ପ୍ରତି ବର୍ଷରେ ଆପଣଙ୍କୁ 1900 ଟଙ୍କା ଆପଣଙ୍କର ଗ୍ରେଡ୍ ପେ ଆପଣଙ୍କୁ ମିଳିବ। କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି? କ୍ୱାଲିଫିକେସନ୍ ଦେଖିପାରୁଥିବେ, 10th ଏବଂ +2 ପାସ୍ ପିଲାମାନେ ଏଇଥିରେ ଆବେଦନ କରିପାରିବେ, କିମ୍ବା ତାଠାରୁ ଯଦି ଆପଣମାନେ ହାୟର ଷ୍ଟଡି ପଢ଼ିଛନ୍ତି ମଧ୍ୟ ଆପଣମାନେ ଆବେଦନ କରିପାରିବେ। 10th, +2, ମାନେ ଏଇଭଳି ବଡ଼ ଜବ୍ ଆପଣଙ୍କୁ କେବେ ବି ମିଳିବ ନାହିଁ। ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ଆପଣଙ୍କର ରହିଛି 18ରୁ 30 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ଆପ୍ଲିକେସନ୍ ଫିଜ୍ କଥା ଆମେ ଆଲୋଚନା କଲେ, ଜେନେରାଲ ଓବିସି ପାଇଁ ଏଇଟା ଆପଣଙ୍କୁ 100 ଟଙ୍କା ଲାଗିବ ଏବଂ SC, ST, PWD, women ମାନେ ପାଇଁ ଏପଟେ ଏଠିରେ ଜିରୋ ଫିଜ୍ ଲାଗିବ। ମାନେ ଆପଣମାନେ ଆପ୍ଲାଏ ବେଳେ ଆପଣମାନେ କୌଣସି ଫିଜ୍ ଦେବେ ନାହିଁ। ଅନଲାଇନ୍ ମୋଡ଼୍ ଆପଣମାନଙ୍କର ରହିଛି। ଅନଲାଇନ୍ ଆବେଦନ କ'ଣ ରହିଛି? ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଇଥିବାରୁ ଅଲ୍ ଇଣ୍ଡିଆ ପିଲା ଏଥିରେ ଆବେଦନ କରିବେ। ଅଫିସିଆଲି ୱେବସାଇଟ୍ ରହୁଛି www.indianrailway.gov.in। ଏବଂ ଆଉ ଗୋଟେ ଲାଷ୍ଟ ଡେଟ୍ ଆପଣମାନଙ୍କର କେବେ ରହୁଛି? ଲାଷ୍ଟ ଡେଟ୍ ରହୁଛି ଏପ୍ରିଲ ଲାଷ୍ଟ ୱିକ୍ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଏବଂ ଆପଣମାନେ ଦେଖିପାରୁଥିବେ ଅଫିସିଆଲି ଏଇ ଯେଉଁ ଅଫିସିଆଲି ପିଡିଏଫ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଅଫିସିଆଲି ପିଡିଏଫ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ ଆମ ଡେସ୍କ୍ରିପସନ୍ରୁ ଏବଂ ଆପ୍ଲାଇ ଅନଲାଇନ୍ ମଧ୍ୟ କରିବା ପାଇଁ ଆପଣମାନେ ଆମ ଲିଙ୍କଟି ଆମ ଡେସ୍କ୍ରିପସନ୍ରୁ ମଧ୍ୟ ପାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓକୁ ପସନ୍ଦ ଆସିଥିଲେ ନିହାତି ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.